ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନାଇବା ମସଲା ଇଟିଲି। ଇଏ ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ ହୋଇଥାଏ। ବଳି ଯାଇଥିବା ଇଟିଲିରେ ଏମିତି ଥରେ ବନାନ୍ତୁ ଏବଂ ଖାଆନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଛି, ଭୃଷୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ, ଟିକେ ଚିଲି ଫ୍ଲେକ୍ସ ପକାଇବେ, ସ୍ୱାଦ ଅନୁସାରେ ଲୁଣ, ଏଠି ହେଙ୍ଗୁ, ଟିକେ ମସଲା ଦୋସାର ଟ୍ୟାଙ୍ଗି ଫ୍ଲେଭର୍ ଆସିବା ପାଇଁ ଟମାଟୋ ସସ୍। ଏଠି 5ରୁ 6ଟି ଇଟିଲିକୁ ଏମିତି ଗୋଟେ ଇଟିଲିକୁ ଚାରି ଭାଗରେ କାଟି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଡ଼େଇଟି ଗରମ ହେଇଯାଇଛି। ଏଥିରେ ଆମେ 2 ଚାମଚ ତେଲ ନେଇଯିବା।
ତେଲ ଗରମ ହୋଇଗଲେ ସେଥିରେ ଆମେ ସୋରିଷ ଏବଂ ଜିରାକୁ ଦେଇ ଫୁଟେଇଦେବା। ଜିରା ସୋରିଷ ଫୁଟିଗଲେ ସେଥିରେ ହେଙ୍ଗୁକୁ ଆଡ଼୍ କରିଦେବା। ଭୃଷୁଙ୍ଗା ପତ୍ରକୁ ମଧ୍ୟ ଦେଇଦେବା। ଏବେ ଏଥିରେ ପିଆଜ ଓ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା।
ଦେଖନ୍ତୁ, ଏଠି ପିଆଜଟା ଭାଜି ହେଇଗଲାଣି। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଏବଂ ମସଲା, ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଦେବା। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଏବଂ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ଟମାଟୋଟା ଟିକେ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ଟମାଟୋଟା ସିଝି ଯାଇଛି। ସେଥିରେ ଆମେ ଟମାଟୋ ସସ୍କୁ ପକାଇଦେବା ଏବଂ ଚିଲି ଫ୍ଲେକ୍ସକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳାଇଦେବା। ପକାଇ ଦେଇ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଯାଇଛି। ସେଥିରେ ଆମେ ଏବେ ଇଟିଲିକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେଇ ତାକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ିଦେବା।
ଏହି ରେସିପିଟିକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏହା କମ୍ ସମୟରେ ଏବଂ ଜଲ୍ଦି ମଧ୍ୟ ହୋଇଯାଇଥାଏ। ଏହି ଭାବରେ କରି ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye bye.